ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ସୁଦଶା ବ୍ରତ କିପରି ପାଳନ ହୁଏ ତାହା ଦେଖିବା। ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପାଳନ ହୁଏ। ଏହାର ମାନେ ହେଲା, ଯଦି ଶୁକ୍ଳପକ୍ଷ ଦଶମୀ ତିଥିଟି ଗୁରୁବାର ପଡ଼ୁଛି, ତେବେ ଆମେ ସେହିଦିନ ହିଁ ସୁଦଶା ବ୍ରତ ପାଳନ କରିବା। ସୁଦଶା ବ୍ରତଟି ମା ଲକ୍ଷ୍ମୀଙ୍କର ବ୍ରତ ଅଟେ। ଆମେ ସେହିଦିନ ମା ଲକ୍ଷ୍ମୀଙ୍କର ଆରାଧନା କରୁଥାଉ। ସୁଦଶା ବ୍ରତ ହେଉଛି ଆପାଦକାଳୀନ ଲକ୍ଷ୍ମୀ ପୂଜା। ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନଙ୍କ ପାଖରେ ତ ସେରମାଣ ନଥାଏ, ସେମାନେ ମାର୍ଗଶିର ମାସ ଗୁରୁବାର କରିପାରନ୍ତି ନାହିଁ, ସେମାନେ ସୁଦଶା ବ୍ରତ କରି ନିହାତି ପାରିବେ। ସୁଦଶା ବ୍ରତ ଆପଣ ଘରେ କରିପାରିବେ, ନହେଲେ ମନ୍ଦିରରେ ମଧ୍ୟ କରିପାରିବେ। ଆମେ ସୁଦଶା ବ୍ରତରେ ଗୋଟେ ଗୁଆ ଆଉ ପଇସାକୁ ରଖିକି ପୂଜା କରୁ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଦେଖାଇବି ଆମ ଘରେ ସୁଦଶା ବ୍ରତଟି କିପରି ପାଳନ କରାଗଲା। ମୋର ଶାଶୁଘରେ ସୁଦଶା ବ୍ରତରେ ଝୋଟି ଚିତା ପଡ଼େ ନାହିଁ କି ମଣ୍ଡଳ ଲେଖାଯାଏ ନାହିଁ, କିନ୍ତୁ ମୋ ବାପାଙ୍କ ଘରେ ଝୋଟି ଚିତା ପଡ଼େ ଆଉ କୋଠି ମଧ୍ୟ ଲେଖାଯାଏ। ଆପଣମାନଙ୍କ ସାଇଡ଼୍ରେ ସୁଦଶା ବ୍ରତରେ ଝୋଟି ଚିତା ପଡ଼େ କି ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମେ ସୁଦଶା ବ୍ରତ ଗୁଆକୁ ସ୍ନାନ କରାଗଲା, ତାପରେ ତାକୁ ଆସ୍ଥାନରେ ରଖାଗଲା। ଆସ୍ଥାନର ବାମ ପଟେ କଳସ ବସାଗଲା। କଳସ ବସାଇବା ପୂର୍ବରୁ ସେଠି କିଛି ଶୁକ୍ଳ ଧାନ ରଖାଯାଇଥିଲା। ଧାନ ଉପରେ କଳସ ବସାଗଲା। କଳସରେ ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଫୁଲ ଦେଇକି ସଜାଗଲା। କଳସକୁ ଧାନ ସୀସା ଆଉ ଲାଲ କପଡ଼ାରେ ଆଭୂଷିତ କରାଗଲା। ଯେଉଁ ସ୍ଥାନରେ ସୁଦଶା ବ୍ରତ ଗୁଆ ରଖାଯାଇଥିଲା, ସେହି ସ୍ଥାନରେ 10 ଗୋଟି କୋଳି ପତ୍ର ରଖାଗଲା। ସେଇ କୋଳି ପତ୍ରରେ ସିନ୍ଦୁର, ଚନ୍ଦନ ଲଗାଗଲା। 10 ଗୋଟି ଶୁକ୍ଳ ଧାନରୁ 10 ଗୋଟି ଚାଉଳ ବାହାର କରାଯାଇଥିଲା। ସେସବୁ ଚାଉଳକୁ 10 ଗୋଟି କୋଳି ପତ୍ର ଉପରେ ରଖାଗଲା। 10 ଗୋଟି ଧଳା ଫୁଲ, 10 ଗୋଟି ଦୁବ କୋଳିପତ୍ର ଉପରେ ମଧ୍ୟ ରଖାଯାଇଥିଲା। ଠାକୁର ଗୁଆକୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇ ଫୁଲ ଦେଇ ସଜାଯାଇଥିଲା। ତାପରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଚନ୍ଦନ ସିନ୍ଦୁର ଫୁଲରେ ସଜାଯାଇଥିଲା। ଠାକୁରଙ୍କ ପାଖରେ ଧୂପ, ଦୀପ, ଝୁଣା ଲାଗି ହେଲା। ଠାକୁରଙ୍କ ପାଖରେ ସୁଦଶା ବ୍ରତ, ଯେଉଁଟାକି ଧଳା ବ୍ରତ, ପ୍ରଥମେ ତାକୁ ମାର୍ଜନା କରି ଠାକୁରଙ୍କ ପାଖରେ ରଖାଗଲା। ପ୍ରଥମେ କଳସଙ୍କୁ ପୂଜା କରିବା ପରେ ମାଙ୍କର ପୂଜା ଆରମ୍ଭ ହେଲା। ସୁଦଶା ବ୍ରତ ବହି ପଢ଼ାଗଲା। ବ୍ରତରେ ମାଙ୍କ ନାଁରେ 10ଟି ଗଣ୍ଠି ଦିଆଗଲା। ତାପରେ ଭୋଗକୁ 10 ଭାଗରେ ବାଣ୍ଟ କରାଯାଇଗଲା। ପ୍ରଥମେ କଳସକୁ ଭୋଗ ଦିଆଗଲା, ତାପରେ ମାଙ୍କ ଭୋଗ ଲଗାଯାଇଥିଲା। ଆମେ ସବୁ ପ୍ରଣାମ କରି ସକାଳର ପୂଜା ସମାପ୍ତ କଲୁ। ତାପରେ ଆସିଲା ମଧ୍ୟାହ୍ନର ପୂଜା। ମଧ୍ୟାହ୍ନରେ ପୂଜାରେ 10 ପୁର ଦିଆ ମଣ୍ଡା ତିଆରି ହୋଇ ମାଙ୍କ ପାଖରେ ଭୋଗ ଲାଗିଯାଇଥିଲା, କିନ୍ତୁ ମୁଁ ସେକୁ ରେକର୍ଡ଼ିଂ କରିପାରିନାହିଁ। ଆମ ଘରେ ସୁଦଶା ବ୍ରତଟି ଏହିପରି ପାଳନ ହୋଇଛି। ଆପଣମାନେ ସୁଦଶା ବ୍ରତଟି କିପରି ପାଳନ କଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।